ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏସ୍. ଗୋପାଳପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଜିତେନ୍ଦ୍ର ମିଶ୍ର ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଓ ସମସ୍ୟାଗୁଡ଼ିକ ଶୁଣିଥିଲେ। ଉକ୍ତ ଜନଶୁଣାଣିରେ ସାନଖେମୁଣ୍ଡି ସିଡିପିଓ ଭବାନୀ ବେହେରା, ସରପଞ୍ଚ ସୁମିତ୍ରା ନାୟକ, ସରପଞ୍ଚ ପ୍ରତିନିଧି ଶ୍ରୀଧର କୁମାର ପାତ୍ର, ନାୟବ ସରପଞ୍ଚ ମିଟୁ ବସନ୍ତରା ଓ ସମସ୍ତ ପ୍ରଶାସନିକ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଲୋକମାନଙ୍କ ପ୍ରାୟ 40ଟି ବିଭିନ୍ନ ଅଭିଯୋଗ ଗ୍ରହଣ କରାଯାଇଥିଲା। ପାଣି ସୁବିଧା, ରାସ୍ତା ମରାମତି, ଆବାସ ଯୋଜନା, ଭତ୍ତା ଓ ବିଭିନ୍ନ ସରକାରୀ ଯୋଜନା ସମ୍ବନ୍ଧୀୟ ସମସ୍ୟାଗୁଡ଼ିକ ଉପସ୍ଥାପିତ ହୋଇଥିଲା। ବିଡିଓ ଶ୍ରୀ ମିଶ୍ର ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ ପାଇଁ ଆଶ୍ୱାସନା ଦେଇଥିବା ସହିତ ସମ୍ବନ୍ଧିତ ବିଭାଗକୁ ଆବଶ୍ୟକ ନିର୍ଦ୍ଦେଶ ଦେଇଥିଲେ। ଉପସ୍ଥିତ ଅଧିକାରୀମାନଙ୍କ ସହ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ମଧ୍ୟ ଅଭିଯୋଗ ନିରାକରଣ ପ୍ରତି ସକାରାତ୍ମକ ମନୋଭାବ ପ୍ରକାଶ କରିଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ସରକାରୀ ବ୍ୟବସ୍ଥାପନ ସହ ସିଧାସଳଖ ସମ୍ପର୍କ ସ୍ଥାପନ କରି ନିଜର ଅସୁବିଧା ଉପସ୍ଥାପନ କରିପାରିଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ। ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମକୁ ସ୍ଥାନୀୟ ଯୁବକ ବୃନ୍ଦ ଚାକୁନା ପାତ୍ର, ସଂଗ୍ରାମ ପ୍ରଧାନ, କାଳୀଚରଣ ପଟ୍ଟନାୟକ, ଶ୍ରୀମନ୍ତ ବଡ଼ତିଆ, ଚନ୍ଦନ ପାତ୍ର, ସନ୍ୟା ଡାକୁଆ, ଭଗବାନ ବଡ଼ତିଆ, ଜିତୁ ବସନ୍ତରା, ବିଜୟ ପ୍ରଧାନଙ୍କ ସହ ଗ୍ରାମବାସୀ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ଇ ମୁଣ୍ଡ।
ତମ ଗାଁ ଲୋକ ଆଗ ଉଠ।
କୋଉ ଗାଁ ମଉସା? ଖାରିଗୁଡ଼ା। ରାସ୍ତା ନାହିଁ କି? ରାସ୍ତା ନାହିଁ।
ରାସ୍ତା ଅସୁବିଧା।
ଭଲ ନାହିଁ ରାସ୍ତା। କରିବା, ଠିକ ଅଛି, ସେପଟେ ଦିଅନ୍ତୁ।
ପୁରା ଭ୍ୟାକେଣ୍ଟ ହେଇନି ଖାଲି।
ଅଛନ୍ତି ଯେତିକି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।